ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ 36 ସାଇଜ୍ର ପ୍ରିନ୍ସେସ୍ କଟିଂ ବ୍ଲାଉଜ୍ର କଟିଂ ଶିଖିବା। ମୋ ଭଏସ୍ଟା ଟିକେ ଖରାପ ଅଛି, ତ କ୍ଷମା କରିଦେବେ, କାହିଁକିନା ମୋ ଦେହ ଖରାପ ବୋଲି ମୁଁ ଭିଡ଼ିଓ ଆଣିପାରୁନଥିଲି। ତ ସେଥିପାଇଁ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଆଣିଛି, ତ ଏଇ ପ୍ରୋସେସ୍ରେ ସବୁ ସାଇଜ୍ର କାଟିପାରିବେ। କେବଳ ଏକ୍ସଟ୍ରା ଟିକେ ଯେଉଁଠି ଯେଉଁଠି ମାପ ନେଇଛି, ତାର ଏକ୍ସଟ୍ରା ଟିକେ ଟିକେ ମାପ ନେବେ ଆଉ ନେଇକିରି ବି ଏଇ ପ୍ରୋସେସ୍ର ସବୁ ସାଇଜ୍ରେ କାଟିପାରିବେ। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଶିଖିବା 36। ସାଙ୍ଗମାନେ, ଏଇଟା ଦେଖନ୍ତୁ, ହେଲା 36 ସାଇଜ୍ର ଡବଲ୍ ନାଇଁ ସରି ପ୍ରିନ୍ସେସ୍ କଟିଂ, ଯେଉଁଟା ବେକ୍ ହୁକ୍ ବାଲା। ଦେଖନ୍ତୁ, ଏଇଟା ହେଲା 18। 18 ତାର ହାଫ୍ କରିଦେବା, କେତେ ହେଲା? 9। 9ର ହେନେ 9 ଚଉ 36। ତାର ଲଙ୍ଗଟା ହେଲା କେତେ? ଦେଖନ୍ତୁ, ଲଙ୍ଗଟା ଥିଲା ତାଙ୍କର ହେଉଛି 13, କିନ୍ତୁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇକି 14 ହିଁ ରଖିଛି। ଆଉ କାହିଁକି ନା ଦେଖନ୍ତୁ, 1 ଇଞ୍ଚ ଏକ୍ସଟ୍ରା ମୁଁ ଅଧିକା ନେଇଛି, ସେମାନେ କହିଥିଲେ ଟିକେ ଲଙ୍ଗ ୟାଠୁ ରଖିବା ପାଇଁ, ତ ସେଇଥିପାଇଁ 13 ତାଙ୍କର ଫିଟିଂ ଅଛି, ମୁଁ 14ରେ ଫିଟିଂ ରଖିବି। ତ ଆଉ 1 ଇଞ୍ଚ ଏକ୍ସଟ୍ରା ହେଲା ଆମର 15। ଦେଖନ୍ତୁ, 15ରେ ମୁଁ ମାର୍କିଂ କରିଦେନି। ଏମିତି 15ରେ ମାର୍କିଂ କରିଦେନି। ମାର୍କିଂ କରିସାରିଲା ପରେ ଏଠି କାନ୍ଧଟା ନେମି ମୁଁ 6। ଦେଖନ୍ତୁ, କାନ୍ଧଟା ନେନି ମୁଁ 6। ଏଠି 38ରୁ 40 ପର୍ଯ୍ୟନ୍ତ ବି ଏଠି କାନ୍ଧ 6 ନେଇପାରିବେ, ହେଲା। ତ ଭିଡ଼ିଓକୁ ଲାଷ୍ଟ ୱାଚ୍ କରନ୍ତୁ, ମୁଁ ଯେଉଁଟାକି ସବୁ ଟ୍ରିକ୍ ବତାଉଛି। ଏଇଠି ମୁଁ ନେଇଛି ଏକ କାଖର ଆର୍ମୋଲଟା ନେଇଛି ମୁଁ ଏଠି 5.5 ହେଲା। ଏଠି ମୁଁ ନେଇଛି କେତେ? 5.5। ତ ୟା ପରେ ଯଦି ଅଧିକା ସାଇଜ୍ ହେବ, ତ 6, 6.5 ଭିତରେ ନେବେ। ତାପରେ ଏଠି ଛାତିର ମାପଟା ନେଇଛି ଦେଖନ୍ତୁ 9। ଯେଉଁଠି 36 ସାଇଜ୍ ମାନେ ଗୋଟେ ଭାଗ ହେଲା 9, ଆଉ 2.5 ଇଞ୍ଚ ନେଇଛି ମୁଁ ହେଉଛି ଏକ୍ସଟ୍ରା ସିଲେଇ ମାର୍ଜିନ୍ ପାଇଁ। 1.5 ଇଞ୍ଚରେ କାଖର ଗୋଲେଇ ସେପ୍ ଦେଇଦେଇଛି। ଏମିତି ଗୋଲେଇ, ଏମିତି ଗୋଲେଇ କରିଦେନି, ଏମିତି ତଳକୁ ହାଫ୍ ଇଞ୍ଚ ଡାଉନ୍ କରିଦେଇଛି। କରିସାରିଲା ପରେ ଏମିତି ସିଧା ସିଧା ଗାର ପକାଇ ଦେଉଛି। ଦେଖନ୍ତୁ, ହେଲା। ସିଧା ଗାର ପକାଇ ସାରିଲା ପରେ ଏଠି ଆମେ ପିଠିର ମାପଟା କାଢ଼ିବା। 3ରେ ଦେଲି ମାର୍କିଂ। 3ରେ ଦେଇକି ଲମ୍ବା ରଖିଛି ମୁଁ। ଦେଖନ୍ତୁ, ଲମ୍ବା ରଖିଛି ମୁଁ। ତାଙ୍କର ଯେଉଁ ଯେହେତୁ ସର୍ଟ ପିଠି ଥିଲା, ତ ମୁଁ ଏଠି 11ରେ ରଖିଛି ପିଠି, ହେଲା। ଏମିତି ଗୁଲେଇ ସେପ୍ ଦେଇଦେବେ। ତାପରେ 4ରେ ଗୋଟେ ଟକ୍ସ ପଏଣ୍ଟ ଦେଲି, ଉପରକୁ 3ରେ ଗୋଟେ ଟକ୍ସ ପଏଣ୍ଟ ପାଇଁ ଦେଲି। ହାଫ୍ ହାଫ୍ ଇଞ୍ଚ ଦୁଇ ପଟରୁ ହେବ। ତ ହେଇଗଲା ଆମର ବ୍ୟାକ୍ ସାଇଡ଼୍ଟା, ପ୍ରିନ୍ସେସ୍ କଟିଂର ବ୍ୟାକ୍ ସାଇଡ଼୍ଟା ଆମର ରେଡ଼ି ହେଇଗଲା। ଏଇଟା ମୁଁ ଜଏଣ୍ଟ ପଟରୁ କାଟିଛି, କାହିଁକି ନା ପଛରେ ଆମେ ମାନେ ପିଠିଟା ଆମେ ପଛରେ କାଟି ଦେଇପାରିବା, କିନ୍ତୁ ପ୍ରଥମେ ଅସ୍ତ୍ର କପଡ଼ାଟା ଜଏଣ୍ଟ ପଟରୁ ରଖିକି କାଟିବେ, ଯେଉଁଟା ଆପଣମାନଙ୍କୁ ଭଲ ସୁବିଧା ହେବ କାଟିବା ପାଇଁ। ତ ପୁଣି ଆଉ ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ତାକୁ ସେମିତି ଜଏଣ୍ଟ ପଟଟା ନିଜ ଆଡ଼ିକି ରଖିଲି। ରଖିକି ଏମିତି ବ୍ୟାକ୍ ସାଇଡ଼୍ଟାକୁ ପକେଇଦେଲି। ପକେଇ ସାରିଲା ପରେ ତଳକୁ ହାଫ୍ ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି। ପ୍ରିନ୍ସେସ୍ କଟିଂ ତ ଡବଲ୍ କଟର୍ ହେଇଥିଲେ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଥାନ୍ତେ। ଏମିତି ହାଫ୍ ଇଞ୍ଚ ରଖିକି ସିଧା ଗାର ପକେଇଦେବେ। ସିଧା ଗାର ପକେଇ ସାରିଲା ପରେ ଆଉ ମାର୍କିଂ ଯାହା ଯେମିତି ଅଛି ଯେଉଁଠି, ପୁରା ସେମ୍ ଟୁ ସେମ୍ ମାର୍କିଂ ରହିବ। ଯେହେତୁ ଏଇଟା ବ୍ୟାକ୍ ସାଇଡ଼୍ ହୁକ୍ ଅଛି, ଫ୍ରଣ୍ଟ ହୁକ୍ ହେଇଥିଲେ ଏଠି ହାଫ୍ ଇଞ୍ଚ ଏକ୍ସଟ୍ରା ଛାତି ପଟରୁ ଯାଇଥାନ୍ତା। ଏଇଟା ଯେହେତୁ ବ୍ୟାକ୍ ସାଇଡ଼୍ରେ ହୁକ୍ ଅଛି, ତ ଏକ୍ସଟ୍ରା ଛାତି ପଟରୁ କିଛି ଆବଶ୍ୟକ ନାହିଁ। ଏଇଟା ହେଇଗଲା ଆମର, ଦେଖନ୍ତୁ, ହେଇଗଲା। ୟା ପରେ ଆମେ ୟାକୁ କାଟିକି ବାହାର କରିଦେଉଛି, କାହିଁକି ନା ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ ଟିକେ। ଟେଲର ପଟାଟା ଆମର ଛୋଟଟା, ତ ସେଥିପାଇଁ ସୁବିଧା ହେଉନି ବୁଲେଇବା ପାଇଁ କପଡ଼ାଟା। ସେଥିପାଇଁ ମୁଁ କାଟିକି ବାହାର କରିଦେଲି। କରିସାରିକି ଦେଖନ୍ତୁ, ଏମିତି ଦେଖନ୍ତୁ, ଖଡ଼ି ଗାର ଅନୁସାରେ ହିଁ କାଟିବେ। ଟିକେ ଟିକେ ବି ଏପଟ ସେପଟ ହେଲେ ନା ମାପ ଭୁଲ ଆସିବ। ତ ହେଇଗଲା। ତାପରେ ଏଠି ଦେଖନ୍ତୁ, 6, 6ର ତାକୁ ଟିକେ ଏକ୍ସଟ୍ରା ହେଇଛି, ତାକୁ ପ୍ରଥମେ ଟିକେ ଟିକିଏକୁ ଧ୍ୟାନ ଦେଇକି ଏମିତି କାଟିକି ଗୋଲ ସେପ୍ ଦେଇଦେବେ। ଦେଖନ୍ତୁ, ମାପିଦେଲି। ତାପରେ ଏଠି ଦେଖନ୍ତୁ, କାଖଟା ଆମେ ବାହାର କରିଦେବା। ସେଠି 5.5 ନେଇଥିନି, ଏଠି ବି ସେଇ 5.5ର ଏମିତି ମାର୍କିଂ କରିଦେଲି। ଏଠି ଦେଖନ୍ତୁ, ଏମିତି ଗାର ପକେଇଦେଲି। ପକେଇ ସାରିଲା ପରେ ଏଠି 9 ଇଞ୍ଚରେ ମାର୍କିଂ କରିଦେନି, ଆଉ 1.5 ଇଞ୍ଚ ଏକ୍ସଟ୍ରା ରହିଲା। ତାପରେ ଏଠି 1 ଇଞ୍ଚରେ ମାର୍କିଂ, କାଖର ଆଗପଟ କାଖଟା 1 ଇଞ୍ଚରେ ଏମିତି ହେଇଗଲା ଗୋଲେଇ ସେପ୍। ତାପରେ ଏଠି ଦେଖନ୍ତୁ କ'ଣ କରିବେ, ଆଗେ କାଖଟାକୁ ଗୋଲେଇ କରିକି ଏମିତି କାଟିଦେବା ଆମେ, ହେଲା। କାଟି ସାରିଲା ପରେ ଦେଖନ୍ତୁ, ଏମିତି କପଡ଼ାଟା ରହିଲା ଏମିତି ସିଧା ହେଇକି, ନିଜ ପଟକୁ ଜଏଣ୍ଟ ପଟଟା ରଖିବେ। ଏଠି 3 ଇଞ୍ଚରେ ମାର୍କିଂ କରିଦେଲି। ମାର୍କିଂ କରିସାରିକି ଏଠି ଦେଖ, 6 ଇଞ୍ଚରେ ବେକର ଗୋଲେଇଟା ଦେଉଛି ମୁଁ। ଏଠି 6 ଇଞ୍ଚରେ ଏମିତି ଦେଇକିରି ଏମିତି ମାର୍କିଂ କରିଦେଇଥିଲେ ଏଠି ବେକର ଗୋଲେଇ ମାନେ ଡିଜାଇନଟା ଅଲଗା ହେବ। ମାନେ କାନ୍ଧ ପଟରୁ ରଖି 10.5 ଇଞ୍ଚରେ ଗୋଟେ ମାର୍କିଂ କରିଦେବେ, ତଳ ପଟରୁ 3.5 ଇଞ୍ଚରେ ଗୋଟେ ମାର୍କିଂ କରିଦେବେ। ଯେହେତୁ ଏଇଟା ବ୍ୟାକ୍ ସାଇଡ଼୍ରେ, ତ 3.5, ଯଦି ଫ୍ରଣ୍ଟ ସାଇଡ଼୍ରେ ହେଇଥାନ୍ତା 3ରେ। ଏମିତି ଗୋଟେ ବକ୍ସ କରିଦେବେ। ବକ୍ସ ପରେ ଏଠି 1.7ରେ ଗୋଟେ ମାର୍କିଂ କରିବେ, ଯେଉଁଟା ଆମେ ସେପ୍ ଦେବା ଉପରକୁ 2 ଇଞ୍ଚ। 1.7ରେ ଗୋଟେ ମାର୍କିଂ କରି ଉପରକୁ 2 ଇଞ୍ଚ ହେଲା। ତାପରେ ଏଠି କମର ପଟରୁ ହାଫ୍ ଇଞ୍ଚ ମାର୍କିଂ କରିବେ। ଏଇଟା ଆମେ ପ୍ରଥମେ ଗୋଲେଇ ସେପ୍ ଦେଇଦେବା।
ଦେଖ, ଏମିତି ଗୁଲେଇ ସେପ୍ ଏଠି ବି ଦେବେ। ଦେଇ ସାରିଲା ପରେ ଏଇଟା ହାତ ଏମିତି ଗୁଲେଇ କରିବେ। ଦେଖନ୍ତୁ, ଏଇଟା ଯେମିତି ଗୁଲେଇ ସେପ୍ ଏମିତି ଦେଖାଯାଉଥିବ, ଯେମିତି ଗୋଲ ଦେଖାଯାଉଥିବ। ତାପରେ ଏଠି ହାଫ୍ ଇଞ୍ଚରେ ଗାର ଦେଇଦେବା ଏମିତି। ହେଲା, ହେଇସାରିଲା ପରେ ହେଇଗଲା ଆମର ରେଡ଼ି। ଏବେ କାଟିକି ବାହାର କରିଦେବା। ବହୁତ ସହଜ ଟ୍ରିକ୍ରେ ଦେଖାଉଛି ଆପଣମାନଙ୍କୁ, ତ ଟିକେ ଧ୍ୟାନ ସେ ଭିଡ଼ିଓ ଦେଖନ୍ତୁ, ଯେଉଁଟାକି ଆପଣ ନିଶ୍ଚୟ କାଟିକି ବାହାର କରିପାରିବେ। ହେଲା, କଟୋରୀ ବାହାରିଗଲା। ଏଇଟା ଆମର ଛାତିଟା ବାହାରିଗଲା। ଦେଖନ୍ତୁ, ଏହାର ବେକଟା ଡିଜାଇନ୍ ମୁଁ ଅଲଗା ଆସିବ, ତ ସେଥିପାଇଁ ମୁଁ ବେକର ଡିଜାଇନ୍ କିଛି କହୁନାହିଁ। ହେଇଗଲା। ୟା ପରେ ଆମେ କ'ଣ କରିବା? ନେବା ହାତ। ହାତଟା ଆମେ ଚାରି ଫୋଲ୍ଡ କରିକି ନେବା। ଦେଖନ୍ତୁ, କପଡ଼ା ଆମର ଅସ୍ତ୍ର କପଡ଼ାଟା ଛୋଟ ଅଛି। ପ୍ରଥମେ ପୁରୁଣା ବ୍ଲାଉଜର ମାପଟା ଦେଖୁଛି, ହାତଟା କେତେ ଅଛି। ଦେଖନ୍ତୁ, ପୁରୁଣା ବ୍ଲାଉଜର ଅଛି 10.5, କିନ୍ତୁ ମୁଁ 10ରେ ନେବି। ହେଲା, 10 ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା। 10.5ରେ ମାର୍କିଂ କଲେ ଏମିତି 10.5ରେ। ଦେଖନ୍ତୁ, କପଡ଼ାକୁ ଚାରି ଫୋଲ୍ଡ କରିଦେବେ। ହେଲା, କରିସାରିକି ନିଜ ପଟରୁ ବନ୍ଦ ପଟଟା ନିଜ ପଟରୁ ରଖିବେ। କପଡ଼ାଟା ଯେହେତୁ ଓସାର କମ୍ ଅଛି, ତ ମାନେ ଅସ୍ତ୍ର କପଡ଼ା ଦେହରେ ଆମେ ଆଉ ଅସ୍ତ୍ର କପଡ଼ା ଜଏଣ୍ଟ କରିକି ଏଠି ମାପ ନେବା। ହେଲା, ପ୍ରଥମେ ମାର୍କିଂ କରିଦିଏ, ତାପରେ ଅସ୍ତ୍ର କପଡ଼ା କାଟିକି ଦେଖାଉଛି। ଏମିତି 10ରେ ଗୋଟେ ମାର୍କିଂ କରିଦେଲି। କରିକି ତାକୁ ସିଧା ଗାର ପକାଇଦେଲି। ପକାଇ ଦେଇକିରି ଏମିତି ଲମ୍ବାରେ ଦେଖନ୍ତୁ, କାଖର ମାପଟା ଏମିତି ଦେଖନ୍ତୁ, ଯେଉଁଠି ଆମର ଫିଟିଂ ମାର୍ଜିନ୍, ତ କାଖର ମାପଟା ଅଛି 7ରେ। ହେଲା, 2 ଇଞ୍ଚ ଏକ୍ସଟ୍ରା ଆମେ ନେବା ପରେ ତ ଏଇଠି ରଖିକିରି ଏଠି ଅଢ଼େଇ, ନା ସରି, 3ରେ, ଲଙ୍ଗ ହ୍ୟାଣ୍ଡ ଯେହେତୁ 3, ସର୍ଟରେ 2.5, 3 ଇଞ୍ଚରେ ଗୋଟେ ଏମିତି ଲମ୍ବା ଗାର ପକାଇଦେଲି। ପକାଇ ସାରିଲା ପରେ ଦେଖନ୍ତୁ, 7, 7.5, 7.5ରେ ଏମିତି ମାର୍କିଂ କରିଦେଲି। କରିସାରିଲା ପରେ ଏଠି 2 ଇଞ୍ଚ ଏକ୍ସଟ୍ରା, ଏଠିକି ଏକ୍ସଟ୍ରା ଆମର ଅସ୍ତ୍ର କପଡ଼ା ଜଏଣ୍ଟ କରିବା। ହେଲା, ଏଇ ଯେଉଁ ଅସ୍ତ୍ର କପଡ଼ାଟା ଆମର ବଳିଛି, ମୁଁ ତାକୁ କାଟିକିରି ଆଗେ ଜଏଣ୍ଟ ପାଇଁ ଦେଇଦେଉଛି। ଦେଖନ୍ତୁ, ମାପ ଅନୁସାରେ କାଟିଦେବା। କାଟିଦେଇକି ଏମିତି ଯେଉଁ ଏକ୍ସଟ୍ରା ଥିଲା ତାକୁ ଆମେ ସିଧା କରିକି ଏମିତି ପକାଇଦେବା। ହେଲା, ଏମିତି କାଟିକି ଦେଖ, ଏମିତି ପକାଇଦେବା। ଦେଖିଲ, ହେଲା। ଏଠି ଆମେ ଏବେ ମାପ ନେବା। ଦେଖ, ଏଠି 2 ଇଞ୍ଚ ଏକ୍ସଟ୍ରା ଏମିତି ମାପ ନେବା। ଏଠି ଏମିତି ରହିଲା। ତାପରେ ଆମେ ତା କାଖର ନା ହାତର ଗୋଲେଇଟା ମାପ ନେଲା। ହାତର ଗୋଲେଇ ଥିଲା 5.5 ଆଉ 2 ଇଞ୍ଚ ଏକ୍ସଟ୍ରା। ତାପରେ ଏମିତି ଗାର ପକାଇଦେବା। ଏମିତି ଏମିତି ଗାର ପକାଇଦେଲେ ହେଲା, ହେଇଗଲା। ତାପରେ ଏଠି ଆମେ ଗୋଲେଇ ସେପ୍ ଦେବା। ଏଠି ଯେଉଁ ଦେଖ, ଏଇଠି 2 ଇଞ୍ଚରେ ଗୋଟେ ମାର୍କିଂ କରିଦେଲି, 2 ଇଞ୍ଚରେ ମାର୍କିଂ କରିଦେଲି। କରିଦେଇକି ଏମିତି ଗୋଲେଇ ସେପ୍ ଦେବା। ଏମିତି ଦେଖ, ଏଇଟା ଗୋଲେଇ ସେପ୍ ଏମିତି ଦେବେ। ଏମିତି ଗୋଲେଇ ସେପ୍ ଦେଇକିରି ଆମେ କପଡ଼ାଟାକୁ ହାଲକା ଭାବରେ ଧରିକି ଏମିତି ହାଲକା କି କାଟିଦେବା। ହେଲା, କାଟିକି ଏମିତି ଏ କପଡ଼ାଟାକୁ ମୁଁ ଲଙ୍ଗ ରଖିଦେଇଛି, ପରେ ସିଲେଇ କଲାବେଳେ ଏକ୍ସଟ୍ରା କପଡ଼ା କାଟିକି ମୁଁ ବାହାର କରିଦେବି। ହେଲା, ହେଇଗଲା, ରେଡ଼ି ହେଇଗଲା। ଏଇଟା ହେଲା ହାତ। ହାତଟା ଆମେ କଟିଂ କରିକି ପରେ କାଟିଦେବା। ତାପରେ ଏଇଟା ହେଲା ବ୍ୟାକ୍ ସାଇଡ଼୍, ଆଉ ଏଇଟା ହେଲା ହେଉଛି କେଉଁଟା, ଛାତିଟା, ଏଇଟା ହେଲା ତା କଟୋରୀଟା। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣଙ୍କୁ। ତ ଏବେ ଦେଖାଉଛି କପଡ଼ା କେମିତି ଫୋଲ୍ଡିଂ କରିବେ। ଦେଖନ୍ତୁ, କପଡ଼ାକୁ ମାନେ ଏଇଟା କପଡ଼ାର ସିଧା ପଟ, ଉପର ପଟଟା ଯେଉଁଟା ହେଲା, କିଏ କେମିତି କାଟନ୍ତି ମୁଁ ଜାଣିନି, ମୁଁ କପଡ଼ାର ଉପର ପଟରୁ ହିଁ ରଖିକି କାଟେ। ଏମିତି ଦେଖନ୍ତୁ, ହାତଟା ହେଲା ଲଙ୍ଗ ହାତ ଅଛି ଯେହେତୁ, ଆଉ ତାର ପଟି ଅଛି, ତ ହାତଟାକୁ ମୁଁ ପ୍ରଥମେ ସିଧା କରିକି ରଖିଦେଇଥିଲି। ପ୍ରଥମେ କପଡ଼ାକୁ ଡବଲ ଫୋଲ୍ଡ, କପଡ଼ାର ମେଜରମେଣ୍ଟ ଦେଖିକିରି ଯେଉଁ ପଟଟା ଖୋଲା ରହିବ ସେ ପଟଟା ପରେ ପକାଇବେ, ଯେଉଁ ପଟଟା ଜଏଣ୍ଟ ରହିବ ସେଇଟାକୁ ଆଗେ ପକାଇବେ। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କେଉଁ ସାଇଜ୍ର ବ୍ଲାଉଜ୍ ଆଣିବି ତ ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ରହିଲି।